ବର୍ତ୍ତମାନ ଯେଉଁ ଦେଖନ୍ତୁ 2025 ସରି ସରି ଯାଉଛି, 2026 ବର୍ତ୍ତମାନ ଆସୁଛି, ତ ବର୍ଷଟି କ'ଣ କେମିତି ରହିବ?
ବାପା ଆଉ ଭଲ ନାହିଁ, ଆଗକୁ ଭଲ ନାହିଁ।
ଆଗକୁ ଭଲ ନାହିଁ।
ଏଣିକି ଦିନକୁ ଦିନ କ୍ଷତି ହେଇକି ଚାଲିବ।
ଆଚ୍ଛା।
ପ୍ରାୟ ବିଶ୍ୱଯୁଦ୍ଧ 2026ରେ ହେଇଯିବା ଭଳି ମୋତେ କାହିଁ ଜଣାପଡ଼ୁଛି ବାପା, ସେମିତିଆ କଣ୍ଡିସନ ଆସିଯାଉଛି, ହବ।
ସେଇଭଳି କଣ୍ଡିସନ୍ ଆସିଯାଉଛି। ଆପଣ ଯେଉଁ ବିଶ୍ୱଯୁଦ୍ଧ କଥା ଉଠେଇଲେ, ବର୍ତ୍ତମାନ ଯେ ଆମେ ଯଦି ରକ୍ଷାମନ୍ତ୍ରୀ ଶ୍ରୀ ରାଜନାଥ ସିଂହର ଷ୍ଟେଟମେଣ୍ଟ ଆମେ ଉଠେଇବା, ସେ କହୁଛନ୍ତି ଯେ କି ଦେଶବାସୀଙ୍କୁ ସେ ଉଦ୍ବୋଧନ ଦେଇ କହିଛନ୍ତି ଯେ କି ସମସ୍ତେ ମାନସିକ ସ୍ତରରେ ମେଣ୍ଟାଲି ପ୍ରିପେୟାର ହେଇକି ରୁହ, ଯେ କି ଭାରତ ଲମ୍ବା ସମୟ ପାଇଁ ଯୁଦ୍ଧରେ ଇନଭଲ୍ଭ ହେବାକୁ ଯାଉଛି।
ଏଇଟା ତ ସତ୍ୟ କଥା, ଏଇଟା ମିଥ୍ୟା ନୁହଁ
ଦେଖନ୍ତୁ, ଏଇଟା କୌଣସି ଅନଅଫିସିଆଲ ଷ୍ଟେଟମେଣ୍ଟ ନୁହେଁ, ଏଇଟା ଅଫିସିଆଲ ଷ୍ଟେଟମେଣ୍ଟ। ତେବେ ଯଦି ସିଏ ଏଇଟା କହୁଛନ୍ତି, ତେବେ ଆର ଅର୍ଥଟା ପୁଣି କୁଆଡ଼େ ଯାଉଛି?
ବାପା। ସିଏ ଯାହା କହିଛନ୍ତି ଷ୍ଟଡି କରି କହିଛନ୍ତି, ଠିକ୍ କହିଛନ୍ତି। ଯେତେବେଳେ ପୃଥିବୀ ବକ୍ଷରେ ଯେତିକି ମୁସଲିମ କଣ୍ଟ୍ରି ଅଛନ୍ତି ସେ ସବୁ ଏକତ୍ରିତ ହେଇଯିବେ, ତା ସାଙ୍ଗରେ ଚାଇନା ଆମେରିକା ସହଯୋଗ କରିବେ। ସିଏ ଯେତେବେଳେ ଭାରତକୁ ଆଟାକ୍ କରିବେ, ଭାରତ ତାଙ୍କ ସହ ଯେଉଁ ଯୁଦ୍ଧ କରିବ ସେ ତ ସାଙ୍ଗେ ସାଙ୍ଗେ ସରିଯିବନି, ବହୁତ ଦିନ ଲାଗିବ। ଏଇ ସମୟରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ଭାରତ ବର୍ଷରେ ସୃଷ୍ଟି ହେବ।
ଆଚ୍ଛା।
ସାମ୍ପ୍ରଦାୟିକ ଗଣ୍ଡଗୋଳ ବହୁତ ହଣା ମରା କଟା ବିଭିନ୍ନ ପ୍ରକାର ହେବ। ବହୁତ ଜାଗାକୁ ମଧ୍ୟ ସେମାନେ ଟାର୍ଗେଟ କରିବେ, ନଷ୍ଟ କରିଦେବ। ଏସବୁ ଘଟିବ ବାପା।
ସାମ୍ପ୍ରଦାୟିକ ହିଂସା, ଦଙ୍ଗା, ମାରପିଟ ଏସବୁ, ହଁ, ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା, ଏସବୁ ଜିନିଷ ଚାଲିବ।
ହଁ, ସବୁ ଚାଲିବ। ହଁ, ସବୁ ଚାଲିବ। କିନ୍ତୁ ଏଇ ଜିନିଷକୁ ଆମ ସରକାର କହୁଛି ମେଣ୍ଟାଲ ସ୍ତରରେ ତୁମେ ଷ୍ଟ୍ରଙ୍ଗ ରୁହ,
ମାନସିକ ସ୍ତରରେ ସମସ୍ତେ ବର୍ତ୍ତମାନ ଟିକେ ପ୍ରିପେୟାର ହେଇକି ରୁହନ୍ତୁ, ଯେମିତି ଏ ସିଚୁଏସନ୍ ଫେସ୍ କରିପାରିବା।
ପ୍ରିପେୟାର ହେଇକି ରୁହନ୍ତୁ, ଆସି ଫେସ୍ କରିବ।
ଆଚ୍ଛା।
ସେ ଯାହା କହୁଛନ୍ତି ସତ୍ୟ
ଆପଣ କ'ଣ ଲାଗୁଛି, ଭାରତ ଏ ସିଚୁଏସନ୍ ଫେସ୍ କରିପାରିବ ନା କୋଉଠି ନା କୋଉଠି ଭାରତ ଚକ୍ରବ୍ୟୁହରେ ଫସିଯିବ?
ବାପା। ଭାରତ କେବେ ପରାସ୍ତ ହେବନି।
ଭାରତ କେବେ ହେଲେ ପରାସ୍ତ ହେବ ନାହିଁ।
ଅବଶ୍ୟ କିଛି ଲୋକ ଭାରତର ନଷ୍ଟ ହେଇଯିବେ, ମରିଯିବେ, କିଛି ନଷ୍ଟ ହବ, କିନ୍ତୁ ଭାରତ ପରାସ୍ତ ହବନି, ଭାରତ ଜିତଉପଟ ନବ,
ହୁଁ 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 ହୁଁ
ଏଇଟା ନିଶ୍ଚିନ୍ତ।
ଆଚ୍ଛା।
ଭାରତ ବହୁତ ଦେଶକୁ ବି ନଷ୍ଟ କରିଦେବ, ଏଇଟା ସତ୍ୟ। ଏ ସମୟ ଆସୁଛି ଖୁବ୍ ନିକଟସ୍ତର
ସମୟ ଆସୁଛି। ବାବା, ଆପଣ ଲାଗୁଛି ପୁଣି ଥରେ ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହେବ?
ବାପା, ସୁନିଶ୍ଚିନ୍ତ ହବ। ଯୋଉ ଅଖଣ୍ଡ ଭାରତ ଥିଲା ସେଇ ଅଖଣ୍ଡ ଭାରତ ଯାଇ ପହଞ୍ଚିବ, ଏଇଟା କେବେ ମିଥ୍ୟା ନୁହଁ।
ରହିବ।
ଶେଷ
କିନ୍ତୁ ଏ ଅଖଣ୍ଡ ଭାରତର ରାସ୍ତାଟି କଠିନ।
କଠିନ, କିନ୍ତୁ ଇଏ ତ ଗୋଟେ କଥା ହେଉଛି, ଯୁଦ୍ଧରେ ତ ବହୁତ ନଷ୍ଟ ହବ, ଗୋଳା ବାରଦ ବହୁତ, ଜଳବାୟୁ ପରିବର୍ତ୍ତନ ହେଇଯିବ, ଘାସ ବି କହଳିବ ନାହିଁ, ଏଭଳି ସୃଷ୍ଟି ହବ, ଏଭଳି ହବ ଜାଗା, ଘାସ ବି କହଳିବ ନାହିଁ, ଏମିତି ବିଷାକ୍ତ ହେଇଯିବ।
ଏଭଳି ସିଚୁଏସନ୍ ହବ। ଆଚ୍ଛା। ଯୋଉଟା ଆମର ଜାପାନ ହିରୋସୀମା ନାଗାସାକି ହେଇଥିଲା
ଜାହାଜ ଗୁଡ଼ାକ ଏତେ ଆକାଶ ମାର୍ଗରେ ବୁଲିବେ ଯେ ତାର ସୀମା ବାହାରେ, କିନ୍ତୁ ପ୍ରକୃତି ତାର ଦାଉ ସାଧିବ,
ଆକାଶରେ। ଆଚ୍ଛା, ପ୍ରକୃତି ତାର ରୌଦ୍ର ରୂପ ଦେଖେଇବ, ତାଣ୍ଡବ ଦେଖେଇବ।
ତାଣ୍ଡବ ଦେଖି। ଭୂମିକମ୍ପ ଏଭଳି ହବ କଳ୍ପନାର ବାହାରେ, ଅଗ୍ନେୟଗିରି ଏମିତି ବାହାରିବ ସିଏ ବି କଳ୍ପନାର ବାହାରେ, ଜଳ ସମୁଦ୍ର ଏମିତି ମାଡ଼ି ଆସିବ ସୁନାମି ହବ, ସିଏ ବି କଳ୍ପନାର ବାହାରେ, ବାତ୍ୟା ଏମିତି ହବ ବି ସିଏ ବି କଳ୍ପନାର ବାହାରେ, ଘଡ଼ଘଡ଼ି ମାରିକି ବହୁ ଲୋକ ମରିଯିବେ, ଇଏ ବି ତାର କଳ୍ପନାର ବାହାରେ।
ଆରେ ରେ ରେ। ହୁଁ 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 ଆରେ ବାପରେ, ମାନେ ଯାହା ହବ ପୁରା ବଡ଼ ବଡ଼ ଆକାରରେ ହବ, ବଡ଼ ଆକାରରେ ହବ।
ହଁ, ବଡ଼ ବଡ଼। ଆଉ ଆକାଶରୁ ଅଗ୍ନିବୃଷ୍ଟି ହବ, ସୂର୍ଯ୍ୟଙ୍କ କିରଣ ତେଜ ହେଇଯିବ, ବହୁତ ଲୋକ ମରିବେ। ଏସବୁ ଗୁଡ଼ା ଘଟିବ ବାପା।
ତାମାନେ ମହାପୁରୁଷ ଯେଉଁ ଲେଖିଛନ୍ତି ଯେ କି ବାରଣା ଖସିଯିବେ ଚାରଣା ରହିବେ, ତ ସେଇ ସମୟ କଥା ଆପଣ କହୁଛନ୍ତି ନାଇଁ କି?
ହଁ, ସେଇ ବାପା ହବ। ହଁ, ଚାରି ଭାଗ ସଂସାରରୁ ତିନି ଭାଗ ଲୋପ ହେବେ, ଭାଗେ ରହିବେ।
ତିନି ଭାଗ ଲୋପ ହେଇଛି, ଭାଗ୍ୟ ରହିବେ।
ଆଉ ସେ ସମୟ ଆସୁଛି, ଭକ୍ତମାନେ ଆନନ୍ଦ କରିବା, ତାଙ୍କର କିଛି ହବନି, ତାଙ୍କର କିଛି ହବନି, ତାକୁ ପ୍ରଭୁ ରକ୍ଷା କରିବେ। ସମୟ ଆଉଛି ବାପା। ମହାପୁରୁଷ ଏଇ ଯୋଉ ଗୁପ୍ତ ଖେଦା ମାଳିକା ଆ ଭିତରେ ଲେଖା ଅଛି, ମୁଁ ସେଗୁଡ଼ା ଆହୁରି ଖୋଲିକି କହୁନାହିଁ, ଲୋକମାନଙ୍କ ଭୟଭୀତ ସୃଷ୍ଟି ହବ।
ଗୁପ୍ତ ଖେଦା ମାଳିକା। ଏଇଭଳି ଲେଖା ଅଛି। ଏଇ ହେଉଛି ଦେଖନ୍ତୁ, ଏଇ ହେଉଛି ଗୁପ୍ତ ଖେଦା ମାଳିକା। ତ ମହାପୁରୁଷଙ୍କର ସବୁକିଛି ବାଣୀ ଏଇଥିରେ ମଧ୍ୟ ଲେଖାଯାଇଛି।
ତୃତୀୟ ବିଶ୍ୱଯୁଦ୍ଧ ବର୍ଣ୍ଣନା କରିଛନ୍ତି ମହାପୁରୁଷ।
ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ଏଥିରେ ସବୁ ବର୍ଣ୍ଣନା କରାହେଇଛି ଯେ କେଉଁଠି କ'ଣ ସବୁ ଘଟିବ। ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କ ପରମ ଶିଷ୍ୟ ରାମଦାସଙ୍କୁ କି ଆଗାମୀ ସମୟରେ ଯେଉଁ ଘମାଘୋଟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ତାର ଭବିଷ୍ୟତ ସୂଚନା ସେସବୁ ଲେଖିଛନ୍ତି। ବାବା, ଓଡ଼ିଶା ବିଷୟରେ କିଛି ଲେଖା ଅଛି କି?
ହଁ ବାପା, ଓଡ଼ିଶା ବିଷୟରେ ଲେଖା ଅଛି, ଓଡ଼ିଶା ବିଷୟରେ ଲେଖା ଅଛି, ବଡ଼ ବିପଦଜନକ ଅଛି।
ଓଡ଼ିଶା ବିଷୟରେ ଲେଖା ଅଛି, ତ କିଛି କ୍ଷତି ଓଡ଼ିଶାରେ ମଧ୍ୟ ହେଇଯିବ ନାଇଁ କି?
ହଁ, କ୍ଷତି ହବ ଓଡ଼ିଶାରେ ଲେଖା ଅଛି।
ଓହୋ, ଆଚ୍ଛା।
ଓଡ଼ିଶା ରାଜ୍ୟରୁ ବହୁ କ୍ଷତିଗ୍ରସ୍ତ ହେବ, ବାଲେଶ୍ୱର ଚାନ୍ଦବାଲି ମୁଖ୍ୟ ଯେ ହୋଇଯିବ, ଭୁବନେଶ୍ୱର ତ ପୁଣି ରାଜଧାନୀ ଜାଣ, ବିଦେଶୀ ଶତ୍ରୁଙ୍କ ଦୃଷ୍ଟି ପଡ଼ିବଟି ଫୁଲ।
କିନ୍ତୁ ବାବା, ଗୋଟେ କଥା ଯେ କି ଏଇ ଯେଉଁ କଥା ଆପଣ କହିଲେ, ବାଲେଶ୍ୱର କଥା, ଚାନ୍ଦିପୁର କଥା, ଭୁବନେଶ୍ୱର ରାଜଧାନୀ କଥା, ସେ ସମୟରେ ତ ମାଳିକା ଯେଉଁ ସବୁ ଲେଖା ହେଇଥିଲା, ଏ ସମୟରେ ତ ସେସବୁ ଜାଗା ନଥିଲା ବୋଧହୁଏ ନା?
ସେଗୁଡ଼ାକ ବାପା ନଥିଲା, ସେ ତ ଲେଖିଛନ୍ତି।
ଲେଖିଛନ୍ତି।
ପାକିସ୍ତାନ ବୋଲି କେତେ ଶହ ବର୍ଷ, ଆମ ଦେଶ ସ୍ୱାଧୀନ ହେଲା ପରେ ପାକିସ୍ତାନ ହେଲା, କିନ୍ତୁ ପାକିସ୍ତାନ ତ ମହାପ୍ରଭୁ ଲେଖିଛନ୍ତି।
ଦେଶ ସ୍ୱାଧୀନ ହେଲା ସେବେଠୁ ପାକିସ୍ତାନ। ହୀରାକୁଦ ବନ୍ଧ କଥା ବି ଲେଖା ହେଇଛି।
ହୀରାକୁଦ ବନ୍ଧ କଥା ଲେଖା ହେଇଛି। ଏମିତି ସହରୁ ଲୋକମାନେ ଗାଁକୁ ପଳେଇ ଆସିବେ, ସମୟ ଚାକିରି ବାକିରି କି କେହି ଖାତିରି କରିବେ ନାହିଁ।
ଏମିତି ସମୟ ଆସିବ, ସହର ଛାଡ଼ିବେ ଲୋକ, ଗାଁ ଭିତରେ ପଶିବେ, କେହି ଖାତିର କରିବେନି।
ଏମିତି ସମୟ ଆସିବ, ବଡ଼ ସମସ୍ୟା ହେଇଯିବ।
ବଞ୍ଚିବାଟା ଗୋଟେ ବଡ଼ ସମସ୍ୟା ହେଇଯିବ।
କିନ୍ତୁ ଭୟ କରିବାର କିଛି ଦରକାର ନାହିଁ, କିଛି ହେବନି। ଏକମାତ୍ର ଈଶ୍ୱରଙ୍କୁ ଡାକ। ଏ ଚ୍ୟାନେଲ ଦେଇକି ମୁଁ ଅନୁରୋଧ କରୁଛି, ବାବା ହୃଦୟକୁ ପରିଷ୍କାର କର। ଯିଏ ଯେଉଁ ଠାକୁରକୁ, ଯିଏ ଯେଉଁ ଦୀକ୍ଷା ନେଇଛି, ଯିଏ ଯାହାକୁ ଯେଉଁ ଗୁରୁକୁ ମାନିଛି, ସେଇ ପଥାରେ ରହି ପ୍ରଭୁଙ୍କୁ ଡାକ। ପ୍ରଭୁ ହିଁ ରକ୍ଷା କରିବ, କୌଣସି ତମର କ୍ଷତି ହେବନି, କିଛି ହେବନି।
ଏକମାତ୍ର ସେ ଗୋଟିଏ ହିଁ ବାଟ।
ହଁ, ସେ ଗୋଟିଏ ବାଟ ହିଁ ଏକମାତ୍ର ସେଇ ଗୋଟିଏ ବାଟ। ପ୍ରଭୁଙ୍କୁ ତମେ ଡାକ, ଭଜନ କର ପ୍ରଭୁଙ୍କୁ, ପ୍ରଭୁ ତମକୁ ରକ୍ଷା କରିବେ, କିଛି ଭାବିବାନି।
ଆଚ୍ଛା ଆଚ୍ଛା।
ଇଏ କିଛି ହେବନି। ଯୁଗର ଶେଷ ବେଳକୁ ଏଇଭଳି ହୁଏ।
ତାହେଲେ
ଯଦି ଯୁଗର ଶେଷ ବେଳକୁ ଏଇଭଳି ନଥାଏ, ଦ୍ୱାପର ଯୁଗ ଯେତେ ଶେଷ ହେଲା, ଦ୍ୱାରିକା କେମିତି 14 ଫୁଟ ତଳେ ସମୁଦ୍ର ଭିତରେ ରହିଛି, ଜଳମଗ୍ନ ହେଲା, ବଞ୍ଚିଲେ କେମିତି ଭକ୍ତମାନେ?
ହଁ, ଜଳମଗ୍ନ ହେଇଗଲା, ତାପରେ ବି ପୁଣି ଭକ୍ତମାନେ କେମିତି ବଞ୍ଚିଲେ? ହଁ ହଁ।
ସେତେବେଳେ ତ ପ୍ରତ୍ୟେକ ଯୁଗର ଶେଷ ବେଳକୁ ଗୋଟେ ପ୍ରଳୟ ହୁଏ ଏଇଭଳି।
ଶେଷ ପ୍ରଳୟ ହୁଏ, ଅନ୍ତିମ ପ୍ରଳୟ ହୁଏ, ଆଉ ତାପରେ ବି ଭକ୍ତମାନେ ବି ନିସ୍ତାର ପାଆନ୍ତି।
ହଁ, ଶେଷ ପ୍ରଳୟ। ହଁ, ଇଏ ଖଣ୍ଡ ପ୍ରଳୟ ହୁଏ, ଇଏ ଖଣ୍ଡ ପ୍ରଳୟ, ଇଏ ବ୍ରହ୍ମ ପ୍ରଳୟ ନୁହଁ
ବାସ୍ ବାସ୍। ବର୍ତ୍ତମାନ ଓଡ଼ିଶା ସରକାର, ଭାରତ ସରକାର ଯେଉଁ ବର୍ତ୍ତମାନ ବଛାବଛି କରୁଛନ୍ତି ଯେ କି ଯେଉଁ ଘୁଷପେଟି ବାଂଲାଦେଶ ମୁସଲମାନ ପଶିଛନ୍ତି ଓଡ଼ିଶା ଭିତରେ, ସେମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ଦେଶକୁ ପଠାଉଛି।
ବାପା। ସେଇମାନେ ତ ବିପଦଜନକ। ଗୋଟିଏ ଉତ୍ତର ପଟୁ ଆମେ ହିମାଳୟ ବର୍ତ୍ତମାନ ସାଜସଜା ହେଇଛି। ବର୍ତ୍ତମାନ ବେଳଟା ହେଉଛି ସାଜସଜା। ଏ ଯେଉଁ ବେଳଟା ଚାଲିଛି ବର୍ତ୍ତମାନ 2025ରେ ସବୁ ସାଜସଜା ହେଇଗଲା, ତାପରେ ଯୁଦ୍ଧ ହେବ।
Okay okay okay.
ଏଇମାନେ ଯେଉଁମାନେ ବିଦେଶୀ ବାଂଲାଦେଶୀ ମାନେ ପଶିଛନ୍ତି, ସେ ସବୁଠୁ ଅତି ଖତରନାକ। ତାଙ୍କର ସବୁ ଉଦ୍ଦେଶ୍ୟ ରହିକି ଏଠି ରହିଛନ୍ତି,
ଆଉ ଯଦି ଭାରତ ସହିତ ପୁଣି ବାଂଲାଦେଶର ୱାର ହୁଏ, ସେମାନେ ହିଁ ଆମ ପାଇଁ ବେଶୀ ଡେଞ୍ଜରସ୍ ହେବେ, ଭିତରେ ଆଟାକ୍ କରିଦେବେ।
ଆମକୁ ଭିତରେ ଆଟାକ୍ କରିବେ।
ଠିକ କଥା।
ତେଣୁ ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ ବିଦା କରିଦେଉଛି। ଆଉ ବାଂଲାଦେଶ ମଧ୍ୟ ସେଇଆ ହେଇକି ଅଛି, ତାକୁ ଆମେରିକା ସହଯୋଗ କରିବ, ଚୀନ ସହଯୋଗ କରିବ, ପାକିସ୍ତାନ ସହଯୋଗ କରିବ, ସିଏ ଆମକୁ ଆଟାକ୍ କରିବ।
ପାକିସ୍ତାନ ସହଯୋଗ କରିବ।
ସେପଟେ ପାକିସ୍ତାନ ଅନ୍ୟ ଦେଶମାନଙ୍କୁ ଧରି, ମୁସଲିମ କଣ୍ଟ୍ରିମାନଙ୍କୁ ଧରିକି ଆମ ଉପରେ ଆଟାକ୍ କରିବ।
ବାବା, ଏମିତି ଗୋଟେ ସମୟ ଆସିବ କି ଯେ କି ମାନେ ଆମର ପଡ଼ୋଶୀ ରାଷ୍ଟ୍ର, ଯେଉଁମାନେ ଆମର ଶତ୍ରୁ ରାଷ୍ଟ୍ର, ବା ଆମର ପାକିସ୍ତାନ ହଉ ବା ବାଂଲାଦେଶ ହଉ ବା ଚାଇନା ହଉ, ସେମାନେ ଆଟାକ୍ କରିବା ପୂର୍ବରୁ ଭାରତ ତାଙ୍କ ଉପରେ ପାଲଟା ଆଟାକ୍ କରିଦେବ?
ବାପା, ଯେଉଁ ବର୍ତ୍ତମାନ ଯେଉଁ ବିସ୍ଫୋରଣ ହେଲା ଦିଲ୍ଲୀରେ, ହଁ, ସେ ବିସ୍ଫୋରଣ ତ ସେତିକି ତ ହେଇନଥିଲା, ଆଉ ଗୋଟେ ଜିନିଷ ବି କରିଥିଲେ।
ଦିଲ୍ଲୀରେ ଲାଲକିଲ୍ଲା ଠାରେ
ସେ ଏଭଳି ଗୋଟେ ବିଷାକ୍ତ ତିଆରି କରିଥିଲେ, 100 କୁଇଣ୍ଟାଲ ପରିବା ଦେହରେ ଗୋଟାଏ ବିନ୍ଦୁ ଯଦି ପକା ଦିଆଯାଏ, ତାକୁ ଯିଏ ଖାଇବ 7 ଦିନ ଭିତରେ ସେ ମରିବ।
ସବୁ ମରିଯିବେ। ସ୍ଲୋ ପଏଜନ୍ ଭଳି କାମ ଦେବ। ହଁ,
ହଁ, ତା ହାର୍ଟ, କିଡନୀ ସବୁ ନଷ୍ଟ ହେଇଯିବ, ଲିଭର।
ସବୁ ନଷ୍ଟ ହେଇଯିବ। ଦେଖ, ସେମାନେ କେତେ କେତେ ଖତରନାକ ସେମାନେ।
ହଁ, ତେଣୁ ସେଇଟା ଯଦି ସକ୍ସେସ୍ ହେଇଥାନ୍ତା, ସେ ପରିବା ନେଇ ଯେଉଁଠି ହିନ୍ଦୁ ବହୁଳ ସେଇଠି ବିକ୍ରି ହେବ,
ମନୁଷ୍ୟ ସମାଜ ପାଇଁ। ଠିକ ଠିକ ଠିକ।
ତାହେଲେ ଆମେମାନେ କେହି ନଥାନ୍ତୁ। ତେଣୁ ସେମାନେ କାହିଁକି ଆଉ ଷଡ଼ଯନ୍ତ୍ର ନ କରୁଥିବେ?
ଏଟା ତ ଗୋଟେ ଧରା ପଡ଼ିଲା, ଆହୁରି କେତେ କ'ଣ ଷଡ଼ଯନ୍ତ୍ର କରିଥିବ ଯୋଉଟା ଧରା ହିଁ ପଡ଼ୁନଥିବ।
ହଁ, ଷଡ଼ଯନ୍ତ୍ର ନ କରୁଥିବେ ବାପା, ସିଏ ସେମାନେ ସେ କେବେ ସେ ପରିବର୍ତ୍ତନ ହେବେ ନାହିଁ, ସେ ଷଡ଼ଯନ୍ତ୍ର କରିଥିବେ। ଏ ମୁସଲମାନ ଆମର ଯେଉଁଠି ଏଠି ଯେଉଁ ମୁସଲିମ ଅଛନ୍ତି, ଏଇ ଯେଉଁ ବାଂଲାଦେଶ ମୁସଲିମ ବେଶୀ ଉସ୍କଉଛନ୍ତି। ଗୋଟିଏ ଲୋକ ଏଠି ମୁସଲିମ ଯେଉଁମାନେ ଅଛନ୍ତି ବହୁତ ଦିନ ହେଲା ରହିଲେଣି, ସମସ୍ତେ ଯେ ଖରାପ ତା ନୁହଁ, ତା ଭିତରେ କେତେ ଜଣ ଖରାପ। ସିଏ ତ ଆମକୁ ଭାଇ ଭଳିଆ ସେ ରହିଛନ୍ତି।
କିନ୍ତୁ ସେମାନେ ପୁରା ସେମାନଙ୍କୁ
ସେମାନେ ଆମକୁ ମୁହଁକୁ ଦେଖୁଥିଲେ, ଆମେ ତାଙ୍କ ମୁହଁକୁ ଦେଖୁ। ସିଏ କେବେ ଆମକୁ ହାଣିବାକୁ ଗଲାବେଳକୁ ତାଙ୍କ ହାତ ଟିକେ ରହିବାକୁ ଯିବ, ତମ ସାଙ୍ଗରେ ଅତି ମିଶିଛି ନା, ହାତଟା ଅଟକିବ। ଏମାନଙ୍କର ଆମ ସହିତ ମିଶିବା ନାହିଁ, କିଛି ନାହିଁ, ଇଏ ହାଣିଦେବେ।
ନାଇଁ, କିନ୍ତୁ ସେମାନେ ବା ଆସିକି ସେମାନେ ବାଂଲାଦେଶ ମାନଙ୍କୁ ପଶିଛନ୍ତି ଭିତରେ, ପ୍ରଶ୍ରୟ ଦଉଛନ୍ତି।
ହଁ, ସେ ପ୍ରଶ୍ରୟ ଦେଉଛନ୍ତି। ଏ ବାଂଲାଦେଶ ମୁସଲିମ ବେଶୀ କ୍ଷତିକାରକ।
ତା ତ କେହି
ଆଉ ଇଏ ପ୍ରି ପ୍ଲାନ୍ରେ ଆସିଛନ୍ତି, ବର୍ତ୍ତମାନ ଆସିବାକୁ ଚେଷ୍ଟା କରୁଛନ୍ତି। ସରକାର ଯାଇକି ଜଗେଇଛି, ସୈନ୍ୟକୁ ନଗେଇ ଦେଇଛି, ସେ କାହାକୁ ଛାଡ଼ିବନି। ସେପଟୁ ଆଟାକ୍ ହେବ, ଏପଟୁ ଆଟାକ୍ ହେବ, ଦି ତିନି ପଟୁ ଆଟାକ୍ ଭାରତକୁ ହେବ।
ଦୁଇ ପଟ ଆଟାକ୍ ହେଲେ ହିଁ ଏମାନଙ୍କୁ
ସେ ସମୟ ଆସୁଛି ବାପା।
ସମୟ ଆସୁଛି, ଆଉ ଦେଖାଯାଉ ବାକି ବାବା ଯାହା ହବ
ମହାପୁରୁଷ ଯାହା ଲେଖିଛନ୍ତି ଅକ୍ଷର ଅକ୍ଷର ସତ୍ୟ, ଘଟିବ ଯେ ହବ।
ହବ ସେଟା। ଆଚ୍ଛା,
ଭକ୍ତମାନେ ପ୍ରଭୁଙ୍କୁ ଯିଏ ଡାକୁଥିବ ତାର କିଛି ହେବନି।
ତାର କିଛି ହବନି। ଯାହା ହଉ, ତ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ମତ ଦିଅନ୍ତୁ। ଦେଖା ହେବା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा।